ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ଅଣୁଜୀବ ଉପକାରୀ ଓ ଅପକାରୀ। ଗତ କ୍ଲାସ୍ରେ ଆମେ ଅପକାରୀ ଅଣୁଜୀବଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଖାଦ୍ୟ ବିଷାକ୍ତ ହେବା ସେହି ବିଷୟରେ ଆଲୋଚନା କରିବା। ଅଣୁଜୀବଙ୍କ ଦ୍ୱାରା ଖାଦ୍ୟ କିପରି ବିଷାକ୍ତ ହୋଇଥାଏ, ସେହି ଉପରେ ଆଲୋଚନା କରିବା। ଭୋଜିମାନଙ୍କରେ ପିଲାମାନେ ତୁମେ ବିଭିନ୍ନ ରକମର ଖାଦ୍ୟ ସବୁ ଖାଇଥିବ। ଖାଇସାରିଲା ପରେ ବେଳେବେଳେ କ'ଣ ହୁଏ, ଆମର ବାନ୍ତି ହୁଏ ଏବଂ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏହିପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କହିଥାନ୍ତି, ଫୁଡ଼୍ ପଏଜନିଂ ହୋଇଯାଇଛି। ତ ଖାଦ୍ୟ କିପରି ବିଷାକ୍ତ ହୋଇଥାଏ? କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଆମେ ଏ ଅପକାରୀ ଅଣୁଜୀବ ସବୁ ଅଛନ୍ତି ନା, କେତେକ ଅଣୁଜୀବଙ୍କ ଦ୍ୱାରା କ'ଣ ହୋଇଥାଏ ନା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶ ବୃଦ୍ଧି କରି ବିଷ ଉତ୍ପନ୍ନ କରନ୍ତି। କିପରି ସେମାନେ ଖାଦ୍ୟକୁ ବିଷାକ୍ତ କରନ୍ତି ନା, ଏ ଅଣୁଜୀବମାନେ କ'ଣ କରନ୍ତି ନା ଖାଦ୍ୟରେ ନିଜର ବଂଶ ବୃଦ୍ଧି କରିକିରି ବିଷ ଉତ୍ପନ୍ନ କରିଥାନ୍ତି। ତାପରେ କ'ଣ ହୁଏ? ଖାଦ୍ୟକୁ ଆମେ ଯେତେବେଳେ ଖାଉ, ଖାଦ୍ୟକୁ ସେ ବିଷାକ୍ତ କରିଦିଅନ୍ତି। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇଥାଏ। ତା ଛଡ଼ା ମଣିଷ ମୃତ୍ୟୁ ବି ବରଣ କରିଥାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଦରକାର। ଫୁଡ଼୍ ପଏଜନ୍ କିପରି ନ ହେବ, ଖାଦ୍ୟ ବିଷାକ୍ତ ନ ହେବ, ଖାଦ୍ୟ କିପରି ନଷ୍ଟ ନ ହେବ, ଏହାର ସଂରକ୍ଷଣ ଉପରେ ଆମେ ଗୁରୁତ୍ୱ ଦେବା। ଖାଦ୍ୟକୁ ସଂରକ୍ଷିତ କିପରି ରହିବା ଭଲ ଭାବେ, ତାକୁ କହନ୍ତି ଖାଦ୍ୟର ପରିରକ୍ଷଣ, ଫୁଡ଼୍ ପ୍ରିଜର୍ଭେସନ୍। ଖାଦ୍ୟକୁ କିପରି ଭଲ ଭାବରେ ସୁରକ୍ଷିତ ଭାବରେ ରଖିପାରିବା। ଖାଦ୍ୟଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଛେ। କେମିତି ଜାଣିଛେ ନା, ଶସ୍ୟକୁ ଯେଉଁ ଆମେ ଆର ପୂର୍ବ ଅଧ୍ୟାୟରେ ପ୍ରଥମ ଚାପ୍ଟରରେ ପଢ଼ିଥିଲେ, ଖାଦ୍ୟଶସ୍ୟ ପରିଚାଳନାରେ ଖାଦ୍ୟଶସ୍ୟକୁ କିପରି ସୁରକ୍ଷିତ ଭାବରେ ସାଇତି ରଖିବା। ଏବେ ଆମେ ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା, ରନ୍ଧା ଖାଦ୍ୟକୁ କିପରି ସୁରକ୍ଷିତ ରଖିବା। ବ୍ୟବହୃତ ହୋଇନଥିବା ଦେଖିବ ପିଲାମାନେ, ପାଉଁରୁଟିକୁ ଯଦି ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। କ'ଣ ହେଇଯାଏ? ତା ଦେହରେ ଫିମ୍ପି ହେଇଯାଏ, ଦେଖିଥିବ। ତ କ'ଣ ହେଇଯାଏ? ହେଉଛି କବକ ଦ୍ୱାରା ନଷ୍ଟ ହେଇଯାଏ। ଅଣୁଜୀବ କ'ଣ କରନ୍ତି? ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଏଥିରେ କ'ଣ ହୁଏ? ଦୁର୍ଗନ୍ଧ ବାହାରେ। ଆଉ କ'ଣ ହୁଏ? ତା'ର ସ୍ୱାଦ ବି ନଷ୍ଟ ହୋଇଯାଏ, ଖରାପ ଲାଗେ ଏବଂ ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଏହାକୁ ଖାଇଲେ କ'ଣ ହେବ? ଆମକୁ ରୋଗ ହେବନି? ତ ସେଇଟା କ'ଣ ହେଇଛି? ନଷ୍ଟ ହୋଇଯାଇଛି ନା। ତେଣୁ ତା'ର ଏଇଟା ଖାଦ୍ୟ ନଷ୍ଟ ହୋଇଯାଇଛି। ଖାଦ୍ୟ ନଷ୍ଟ ହେବା ଏକ ହେଉଛି ରାସାୟନିକ ପ୍ରକ୍ରିୟା କି? ହଁ। କାହିଁକି ନା ତା'ର ସ୍ୱାଦ ବଦଳିଗଲା, ତା'ର ରଙ୍ଗ ବଦଳିଗଲା, ସେଥିରେ ଦୁର୍ଗନ୍ଧ ବାହାରିଲା। ତେଣୁ ସେ ନଷ୍ଟ ନ ହେବା ପୂର୍ବରୁ ଆମେ ତାକୁ କ'ଣ କରିବା ନା ସୁରକ୍ଷିତ ରଖିବା। ପିଲାମାନେ, ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକ କ'ଣ ହେଇଯାଏ? ପଚି ନଷ୍ଟ ହୋଇଯାଏ, ଦେଖିଥିବ। କିନ୍ତୁ ଘରେ ଯେତେବେଳେ ଆମ ମା' ଆମ୍ବର ଆଚାର ତିଆରି କରୁଛନ୍ତି, ଆମ୍ବୁଲ ତିଆରି କରୁଛନ୍ତି, ତା ବହୁତ ଦିନ ଧରି କ'ଣ ହେଉଛି? ରହୁଛି, ନଷ୍ଟ ହେଉନାହିଁ। ବର୍ଷ ବର୍ଷ ଧରି ରହିଯାଉଛି, ବର୍ଷେ ପୁରା ରହିଯାଉଛି। ଖାଦ୍ୟ ପରିରକ୍ଷଣର କେତେକ ପଦ୍ଧତି ଅଛି। ସେଇ ପଦ୍ଧତି ସବୁ ନିମ୍ନରେ ଦିଆଗଲା, ଆମେ ତାକୁ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ଏବେ ପ୍ରଥମେ ପଢ଼ିବା ଆମେ ରାସାୟନିକ ପଦ୍ଧତି। ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାନ୍ତି। ତାହେଲେ ରାସାୟନିକ ପଦ୍ଧତିରେ ପ୍ରଥମେ ଆମେ କାହାକୁ ପଢ଼ିଲେ? ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାନ୍ତି। ଏଗୁଡ଼ିକୁ ପରିରକ୍ଷକ କୁହନ୍ତି, ପ୍ରିଜର୍ଭେଟିଭ୍ କୁହାଯାଏ। ପରିରକ୍ଷଣରେ ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବହୃତ ହେଲା, ତାକୁ କୁହାଗଲା ପରିରକ୍ଷକ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ କ'ଣ କରେ? ମିଶାଯାଇଥାଏ। ଏଥିପାଇଁ କ'ଣ ବ୍ୟବହୃତ ହୁଏ? ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। କ'ଣ ବ୍ୟବହାର ହୁଏ? ସୋଡ଼ିୟମ୍ ମେଟାବାଇସଲଫେଟ୍, ସୋଡ଼ିୟମ୍ ବେଞ୍ଜୋଏଟ୍, ଏ ଦୁଇଟା କ'ଣ ହୁଏ? ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ଜାମ୍ ଓ ସସ୍ ନଷ୍ଟ ନ ହେବା ପାଇଁ ସେଥିରେ ଏହି ପରିରକ୍ଷକ ଗୁଡ଼ିକୁ କ'ଣ କରାଯାଇଥାଏ? ମିଶାଯାଇଥାଏ। ଏବେ ପଢ଼ିବା ଆମେ ଲୁଣ ଦ୍ୱାରା ପରିରକ୍ଷଣ। ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ପିଲାମାନେ, ତୁମେ ଘରେ ଦେଖିଥିବ, ମାଛ ଆସିଲା ମାନେ କ'ଣ ହୁଏ? ତା ଦେହରେ ଟିକେ ଲୁଣ ପକାଯାଉଛି, କାହିଁକିନା ନହେଲେ ମାଛ ପଚିଯିବ, କହନ୍ତି ନାହିଁ? ତ ସେଇଟା ହେଉଛି କ'ଣ? ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ କ'ଣ କରାଯାଏ ନା ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ପିଲାମାନେ, ତୁମେ ଜାଣିଛ କାହିଁକି? କାରଣ ବୀଜାଣୁ ତା ଦେହରେ ଆଉ ବୃଦ୍ଧି ପାଇବେ ନାହିଁ। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ କ'ଣ କରାଯାଏ ନା ମାଛ ଆଉ ମାଂସକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଆଉ କାହାକୁ ହୋଇଥାଏ? ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ହୋଇଥାଏ। ତୁମେ ଘରେ ଦେଖିଥିବ ପିଲାମାନେ, କଞ୍ଚା ଆମ୍ବକୁ ଶୁଖାଇ ତା ଦେହରେ ଲୁଣ ଦେଇ ଆମ୍ବୁଲ ତିଆରି କରାଯାଏ। ତେନ୍ତୁଳିରେ ବି ଲୁଣ ଦିଆଯାଇକି କ'ଣ କରାଯାଇଥାଏ? ଆଚାର କରାଯାଉଛି।
ଆଉ ସେଥିପାଇଁ ଆମେ କ'ଣ କରୁଛେ ନା ଲୁଣ ଦେଇକି ତାକୁ ଖରାରେ ଶୁଖାଉ, ତାପରେ ତାକୁ ବହୁତ ଦିନ ଯାଏଁ ବି ରଖାଯାଇପାରିଥାଏ। ଲୁଣ ଦେଲେ କ'ଣ ହେବ? ତା'ର ପରିରକ୍ଷଣ ସାଇତିକି ବହୁତ ଦିନ ରଖାଯାଇପାରିବ। ତାପରେ ଏବେ ଆମେ ପଢ଼ିବା ଚିନି ଦ୍ୱାରା ପରିରକ୍ଷଣ। ଚିନି ଦ୍ୱାରା କିପରି ପରିରକ୍ଷଣ ହୁଏ? ଜାମ୍, ଜେଲି ଏବଂ ସସ୍ର ପରିରକ୍ଷଣ ପାଇଁ ଚିନିକୁ ବ୍ୟବହାର କରାଯାଇଥାଏ। ଜାମ୍, ଜେଲି ଆଉ ସ୍କ୍ୱାସ୍ର ପରିରକ୍ଷଣ ପାଇଁ କାହାକୁ ବ୍ୟବହାର କରାଯାଏ? ଚିନିକି। କାହିଁକି ବ୍ୟବହାର କରାଯାଏ ନା ଚିନି କ'ଣ କରେ ନା ଏଗୁଡ଼ିକରୁ ଜଳୀୟ ଅଂଶକୁ କମାଇ ଦେଲେ ବୀଜାଣୁ ବୃଦ୍ଧି ରୋକିଥାଏ। ଜଳୀୟ ଅଂଶ କମିଗଲେ ସେ କ'ଣ ହେବ ନା ଟିକେ ଅଧିକ ଦିନ ରହିବ, ସାଇତି ହେଇକି ରହିବ। ଯଦି ଆଉ କ'ଣ କରେ, ଜଳୀୟ ଅଂଶକୁ କମାଇ ଦେଲେ ବୀଜାଣୁର ବଂଶ ବୃଦ୍ଧି ହେଇପାରିବ ନାହିଁ। ତାପରେ ଆମେ ପଢ଼ିବା ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ଆଚାରରେ ମିଶିଥିବା ତୈଳ ଏବଂ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। କ'ଣ କରାଯାଏ ପିଲାମାନେ? ଆଚାରରେ କ'ଣ ଦିଆଯାଏ? ଭିନେଗାର ଆଉ ତେଲ ଦିଆଯାଇଥାଏ। ଦେଖିବ, ଭିନେଗାର ଆଉ ତେଲ କ'ଣ କରନ୍ତି? ଆଚାର ନଷ୍ଟ ହୁଏ ନାହିଁ, ଆଚାର ପଚିବନି, ବହୁତ ଦିନ ଯାଇକି ରହିବ। କାରଣ କ'ଣ ହୁଏ ଏ ପରିବେଶରେ? କ'ଣ ହୁଏ? ଭିନେଗାର ଆଉ ତେଲ ଦେଲେ କ'ଣ ହେବ? ବୀଜାଣୁମାନେ ସେଥିରେ ବଞ୍ଚିପାରିବେ ନାହିଁ। ଏହି ପଦ୍ଧତିରେ ଆଉ କ'ଣ ହୁଏ? ବେଳେବେଳେ ଆମର ପନିପରିବା, ଫଳ, ମାଛ, ମାଂସ ଆଦିର ପରିରକ୍ଷଣ କରାଯାଇଥାଏ। ଏବେ ଆମେ ଦେଖିବା ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ଗରମ କରିକି ବି ପରିରକ୍ଷଣ କରାଯାଏ ଏବଂ ଥଣ୍ଡା କରିକି ବି ପରିରକ୍ଷଣ କରିବା। କେମିତି? ତୁମେ ଘରେ କ୍ଷୀର ଦେଖିଥିବ। କ୍ଷୀର କ'ଣ କରାହୁଏ ନା କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା' କ'ଣ କରନ୍ତି? ଏହାକୁ ଗରମ କରିଥିବେ। ପୁଣି ବେଳେବେଳେ ଦେଖିବ ଗରମ କରିଥିବେ, ପୁଣି ଆଉ ଘଣ୍ଟେ 2 ଘଣ୍ଟା ପରେ ଆଉ ଟିକେ ଫୁଟେଇ ଦିଅନ୍ତି। ତ ଏଇଟା କ'ଣ କରନ୍ତି? କ୍ଷୀରକୁ ଗରମ କରିବା ଫଳରେ କ'ଣ ହୁଏ? ସେଥିରେ ଥିବା ଅଣୁଜୀବ ସବୁ ମରିଯାଆନ୍ତି। ଗରମ କରିଗଲେ କ'ଣ ହେବ? ସେଥିରେ ଥିବା ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଥାଉ, ରନ୍ଧା ଖାଦ୍ୟକୁ ରେଫ୍ରିଜରେଟରରେ ରଖିଥାଉ, କ୍ଷୀରକୁ ବି ରେଫ୍ରିଜରେଟରରେ ରଖିଥାଉ, ସିଝେଇ ଦେଇକି ରଖିଦେଲେ ରହୁ। ତ କମ୍ ତାପମାତ୍ରାରେ ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ରେଫ୍ରିଜରେଟର ରଖିଲେ ଖାଦ୍ୟ କାହିଁକି ବେଶୀ ସମୟ ରହିଥାଏ? କ'ଣ ହେଇଥାଏ ନା ସେ କମ୍ ତାପମାତ୍ରାରେ ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ପାଇଥାଏ। ଆଉ ଯେଉଁ ଗରମ କରିଦେଲେ କ'ଣ ହେଉଛି ନା ଅଣୁଜୀବ ଗୁଡ଼ାକ ମରିଯାଉଛନ୍ତି। ଆଉ କମ୍ ତାପମାତ୍ରା ଯେଉଁ ରେଫ୍ରିଜରେଟର ରଖୁଛନ୍ତି, ସେଥିରେ ଅଣୁଜୀବ ଗୁଡ଼ିକର ବୃଦ୍ଧିରେ ବାଧା ପାଇଥାଏ, ଆଉ ଅଣୁଜୀବ ବୃଦ୍ଧି ପାଇବେ ନାହିଁ। ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୋଇନଥାଏ। ପାଶ୍ଚରାଇଜେସନ୍ କରାଯାଇଥାଏ। ପାଶ୍ଚରୀକରଣ କ'ଣ? ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ଖିଆଯାଇଥାଏ। କ'ଣ କେମିତି ପାଶ୍ଚରୀକରଣ ନା 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରି ସାଇତି ରଖାଯାଇଥାଏ। ପିଲାମାନେ, 70 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରାରେ ତାକୁ କ'ଣ କରାଯାଏ? କ୍ଷୀରକୁ ଗରମ କରାହେବ। କେତେ ସମୟ? ଅଳ୍ପ ସମୟ, 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରଥମେ ଗରମ କରାହେବ, ତାପରେ ତାକୁ ଥଣ୍ଡା କରାଯାଇକିରି ସାଇତିକି ରଖାଯିବ, ପ୍ୟାକେଟ୍ କରାହେବ। ଏହାଦ୍ୱାରା ସେଥିରେ କ'ଣ ହୁଏ ନା ଅଣୁଜୀବର ବୃଦ୍ଧି ପ୍ରାପ୍ତ କ'ଣ ହେଇଯିବ? ବାଧାପ୍ରାପ୍ତ ହେବ। ସେ ଆଉ ବୃଦ୍ଧି ହେଇପାରିବ ନାହିଁ, ଅଣୁଜୀବ ତା ଦେହରେ ଆଉ ବୃଦ୍ଧି ପାଇପାରିବେ ନାହିଁ, ତାଙ୍କ ବଂଶ ବଢ଼ିବ ନାହିଁ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ, ତେଣୁ ଏହାକୁ ପାଶ୍ଚରୀକରଣ କୁହାଯାଏ। ବୈଜ୍ଞାନିକ ଲୁଇ ପାଶ୍ଚର ଏହି ପାଶ୍ଚରୀକରଣ ପଦ୍ଧତିକୁ ଉଦ୍ଭାବନ କରିଥିଲେ। ଏବେ ଆଉ ଗୋଟିଏ ଦେଖିବା ପରିରକ୍ଷଣର ପଦ୍ଧତି, ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। କ'ଣ ସେଥିରେ ହୁଏ? ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି କ'ଣ? ଏବେ ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦ୍ରା ପ୍ୟାକେଟରେ ବିକ୍ରି କରାଗଲାଣି। ଗୋଟେ ପ୍ୟାକେଟରେ କ'ଣ ହେବ? ତାକୁ ବାୟୁରେ ସେଥିରେ ରହିବନି, ସେଥିରେ ବାୟୁର ପ୍ରବେଶ ନିଷେଧ। ତା ଦେହରେ କ'ଣ ହେବ? ଶୁଖିଲା ଫଳ, ପନିପରିବା ମାନେ ରହିକି ବିକ୍ରି ହେଲାଣି। ତା ଦେହରେ କ'ଣ ହେବ? ବାୟୁରୁଦ୍ଧ ହେଇଗଲା, ତା ଦେହରେ ଅଣୁଜୀବ ଆଉ ବୃଦ୍ଧି ପାଇପାରିବେ ନାହିଁ। ପିଲାମାନେ, ତୁମେ ଏବେ ଶିଖିଲ ପରିରକ୍ଷଣ କ'ଣ, ଆଉ କେତେକ ପଦ୍ଧତିରେ ଆମେ ପରିରକ୍ଷଣ ଖାଦ୍ୟର ପରିରକ୍ଷଣ କଲେ। କାହାର ଖାଦ୍ୟର ପରିରକ୍ଷଣ ପାଇଁ ଆମେ କ'ଣ କ'ଣ ପଦ୍ଧତି ବ୍ୟବହାର କଲେ? ରାସାୟନିକ ପଦ୍ଧତି, ଲୁଣ ଦ୍ୱାରା ପରିରକ୍ଷଣ, ଚିନି ଦ୍ୱାରା ପରିରକ୍ଷଣ, ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ, ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। ଆଉ କ'ଣ ଲାଷ୍ଟରେ ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତିରେ ବି କ'ଣ କରାଯାଉଛି ନା ଖାଦ୍ୟକୁ ପରିରକ୍ଷଣ କରାଯାଉଛି। ଏବେ ଆମେ ଯିବା ଆଲୋଚନା କରିବା ଯବକ୍ଷାରଜାନ ବିବନ୍ଧନ। ଯବକ୍ଷାରଜାନ ବିବନ୍ଧନ କ'ଣ? ପିଲାମାନେ, ତୁମେ ଆଗରୁ ରାଇଜୋବିୟମ୍ ବୀଜାଣୁ ସମ୍ବନ୍ଧରେ ଜାଣିଛ। ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୁଅନ୍ତି। ରାଇଜୋବିୟମ୍ ବୀଜାଣୁ ଯିଏକି ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରେ।
କେଉଁଠି ଥାନ୍ତି? ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରନ୍ତି। ପିଲାମାନେ, ଏ ଚିତ୍ରକୁ ଦେଖ, ଭଲ ଭାବରେ ଦେଖ। ଏ ଦେଖ, ତାର ଯେଉଁ ଗଣ୍ଠି ଗଣ୍ଠି ହେଇଛି ଦେଖୁଛ ଚିତ୍ରରେ, ସେଇଥିରେ ରାଇଜୋବିୟମ୍। ପିଲାମାନେ, ଯେଉଁ ଗଣ୍ଠି ଗଣ୍ଠି ସ୍ଥାନରେ ଏଠାରେ କ'ଣ ହୁଏ ନା ରାଇଜୋବିୟମ୍ ଜଣୁ ବାସ କରିଥାଏ। ଡାଲି ଜାତୀୟ ଉଦ୍ଭିଦର ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରନ୍ତି। ଏଗୁଡ଼ିକ କ'ଣ କରନ୍ତି? ଏଥିରେ ସହଜୀବୀ ଭାବରେ ରହିଥାନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। କିନ୍ତୁ ଆମେ ଜାଣିଛୁ ଯେ ବାୟୁମଣ୍ଡଳରେ ଯବକ୍ଷାରଜାନ ଅପରିବର୍ତ୍ତନୀୟ, ମାନେ ତା'ର ପରିବର୍ତ୍ତନ ହେବ ନାହିଁ। ଯେତିକି ଅଛି, କେତେ ଅଛି ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ? 78% ଭାଗ। ତୁମେ ଆଶ୍ଚର୍ଯ୍ୟ ହେଉଥିବ, ଏ କିପରି ସମ୍ଭବ? ଜମାରୁ ପରିବର୍ତ୍ତନ ମାନେ ତା'ର ସେମିତି ରହୁଛି, ଯେତିକି ଅଛି ସେତିକି, ତା'ର ପରିବର୍ତ୍ତନ ହେଉନାହିଁ। 78% ଭାଗ କ'ଣ ଅଛି ବାୟୁମଣ୍ଡଳରେ ଯବକ୍ଷାରଜାନ ଅଛି। ଏହା ସମ୍ଭବ ହେଉଛି କ'ଣ? 78 ଭାଗ ଯେଉଁ ରହୁଛି, 78% ଭାଗ ଯବକ୍ଷାରଜାନ, ତା ପରିବର୍ତ୍ତନ ହେଉନି କାହିଁକି ନା ଯବକ୍ଷାରଜାନ ଚକ୍ର ଯୋଗୁଁ। ଯବକ୍ଷାରଜାନ ଚକ୍ର କ'ଣ, ଏହା କିପରି ହେଉଛି, ସେଇ ବିଷୟରେ ଆଲୋଚନା କରିବା। ଯବକ୍ଷାରଜାନ ଚକ୍ର କ'ଣ? ବାୟୁମଣ୍ଡଳରେ 78% ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ୍, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଏ ଯବକ୍ଷାରଜାନ କ'ଣ ପାଇଁ ଦରକାର? ପୁଷ୍ଟିସାର ପାଇଁ ଦରକାର, ପତ୍ରହରିତ ପାଇଁ ଦରକାର, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ପାଇଁ ଦରକାର ଏବଂ ଜୀବସାର ବା ଭିଟାମିନ୍ର ଏହା ଏକ ଆବଶ୍ୟକ ଉପାଦାନ। ଉଦ୍ଭିଦ ଏବଂ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ଯେମିତି ଆମେ ଅମ୍ଳଜାନକୁ ଗ୍ରହଣ କରିପାରୁଛୁ, କିନ୍ତୁ କ'ଣ କରାଯାଏ ନା ଯବକ୍ଷାରଜାନକୁ ନିଜରେ ସିଧାସଳଖ ଗ୍ରହଣ କରିପାରିନଥାନ୍ତି। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ କ'ଣ କରନ୍ତି ନା ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ତାକୁ କ'ଣ କରନ୍ତି ନା ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ କ'ଣ କରେ? ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରେ। ପ୍ରଥମେ କ'ଣ କରିବେ? ସେ ଯେଉଁ କେତେ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ ହେଲେ, ତାପରେ ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହୋଇସାରିଲା ପରେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରେ। କିନ୍ତୁ ବାୟୁମଣ୍ଡଳରୁ ସିଧାସଳଖ କ'ଣ କରିବ? ଉଦ୍ଭିଦ ହୁଅନ୍ତୁ, ପ୍ରାଣୀ ହେଉ, ଯବକ୍ଷାରଜାନ ଗ୍ରହଣ କରିପାରନ୍ତି ନାହିଁ। ପରେ କ'ଣ ହୁଏ? ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ। ଉଦ୍ଭିଦ ନେଲେ ତା କ'ଣ କରିବ ନା ଉଦ୍ଭିଦ ତ ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ସେ କ'ଣ କରିବ? ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ସେଇ ଯବକ୍ଷାରଜାନ ବ୍ୟବହୃତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନ ପାଇପାରିଥାନ୍ତି। ପ୍ରାଣୀମାନେ ଉଦ୍ଭିଦକୁ ଖାଇଲେ, ସେଥିରୁ ସେମାନେ କ'ଣ ପାଇଲେ? ଏ ଯେଉଁ ଯବକ୍ଷାରଜାନଟା ଯେଉଁ ପୁଷ୍ଟିସାର ତିଆରି ଲାଗିଥିଲା, ସେ ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥ ପାଇପାରିଥାନ୍ତି। ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକରେ ପଦାର୍ଥରେ ପରିଣତ କରନ୍ତି। ମୃତ ଉଦ୍ଭିଦ ଯେତେବେଳେ ମରିଗଲା ଏବଂ ପ୍ରାଣୀମାନେ ଯେତେବେଳେ ମରିଯାଉଛନ୍ତି, ସେ ମାଟିରେ ଥିବା ବୀଜାଣୁ ଏବଂ କବକ ତାକୁ ଅପଘଟନ କରି ସେ ଯେଉଁ ଯବକ୍ଷାରଜାନ ଯୌଗିକକୁ କ'ଣ ପଦାର୍ଥରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ରହିଥାଏ। ପିଲାମାନେ, ତାର ଚିତ୍ରଟିକୁ ଦେଖିଲେ ତୁମେ ଆହୁରି ଭଲ ଭାବରେ ବୁଝିପାରିବ। ଦେଖିବା, ଚିତ୍ର କତିକି ଯିବା, କେମିତି ଯବକ୍ଷାରଜାନ ଚକ୍ର ହେଉଛି। ପ୍ରଥମେ ଆସିଲା କ'ଣ ଦେଖ ପିଲାମାନେ, ବାୟୁମଣ୍ଡଳୀୟ ଯବକ୍ଷାରଜାନ। ତାକୁ ଉଦ୍ଭିଦ କ'ଣ ସିଧାସଳଖ ଗ୍ରହଣ କରିପାରିବ କି ମଣିଷ କ'ଣ ପ୍ରାଣୀମାନେ ସିଧାସଳଖ ଗ୍ରହଣ କରିପାରିବେ ନାହିଁ। ତାହେଲେ କ'ଣ ହୁଏ ନା ପ୍ରଥମେ କ'ଣ ହୁଏ ପିଲାମାନେ, ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ନୀଳହରିତି ଶୈବାଳ ଜରିଆରେ ସେ ତାର ବିବନ୍ଧନ ହୁଏ। କ'ଣ ହେଇଥାଏ ପିଲାମାନେ? ଏଇ ଯେଉଁ ବାୟୁମଣ୍ଡଳୀୟ ଯବକ୍ଷାରଜାନ ଆସିଲା, ତ ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ନୀଳହରିତ ଶୈବାଳ ଜରିଆରେ ସେ ବିବନ୍ଧନ କାର୍ଯ୍ୟକ୍ରମ ହେଲା। ତାପରେ କ'ଣ ହୁଏ? ତାପରେ ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ଜରିଆରେ ଯବକ୍ଷାରଜାନ ଯୌଗିକରେ ସେ ପରିଣତ ହୁଏ। ଯବକ୍ଷାରଜାନ ବୀଜାଣୁ କିଏ? ରାଇଜୋବିୟମ୍।
ରାଇଜୋବିୟମ ବୀଜାଣୁ ଦ୍ୱାରା ସେ କ'ଣ ହେଲା ନା ଯବକ୍ଷାରଜାନ ଯୌଗିକରେ ପରିଣତ ହେଲା। ତାପରେ କ'ଣ ହେଲା? ତାପରେ ମାଟିରେ ଯବକ୍ଷାରଜାନ ଯୌଗିକରେ ସେ ମିଶିଲା। ତାପରେ ତାକୁ କିଏ ଗ୍ରହଣ କଲା? ବିଜୁଳି ଜରିଆରେ ବି କ'ଣ ହେଉଛି? ଯବକ୍ଷାରଜାନ ବିବନ୍ଧନ ହେଉଛି। ଯେତେବେଳେ ବର୍ଷା ହେଉଛି, ସେଇଟା କ'ଣ ହେଇଯାଉଛି ନା ମାଟିରେ ମିଶୁଛି, ପାଣିରେ। ତାପରେ ସେଇଟାକୁ କିଏ ଗ୍ରହଣ କଲା ନା ସବୁଜ ମାଟିରୁ କିଏ ନେବ ନା ସବୁଜ ଉଦ୍ଭିଦ ସେ ଯବକ୍ଷାରଜାନ ଯୌଗିକକୁ ଗ୍ରହଣ କଲା। ଗ୍ରହଣ କରି ସେ ପୁଷ୍ଟିସାରରେ ଲଗେଇଲା, ତାର ଅନ୍ୟାନ୍ୟ ଯୌଗିକ ତିଆରି କଲା। ତାକୁ ସେଠୁ ସେ ତାକୁ କିଏ ଖାଇଲା ନା ଭକ୍ଷକ ପ୍ରାଣୀ ଖାଇଲା, ଆମେ ଖାଉଛେ ସମସ୍ତେ ସେଠୁ। ତାପରେ ଆଉ କିଏ ନା ସେ ଯେତେବେଳେ ଆମେ ଭକ୍ଷକ ପ୍ରାଣୀ କ'ଣ କରୁଛନ୍ତି, ଆମେ ସେ ଯେ ଭକ୍ଷକ ପ୍ରାଣୀ ଯିଏ ତାକୁ ଖାଉଛେ, ସବୁଜ ଉଦ୍ଭିଦର ଭକ୍ଷକ ପ୍ରାଣୀ ଯେତେବେଳେ ମରୁଛନ୍ତି, ଯେତେବେଳେ ମୃତ ହେଉଛନ୍ତି, ସେ ମୃତ ଶରୀର କ'ଣ ହେଉଛି? ମୃତ ଶରୀରରୁ ଯବକ୍ଷାରଜାନୀୟ ଯେଉଁ କ'ଣ କରୁଛି? ବର୍ଜ୍ୟବସ୍ତୁର ମୋଚନ ହେଉଛି, ବାହାରି ଯାଉଛି। ପୁଣି ସବୁଜ ଉଦ୍ଭିଦ ଯେଉଁ ଉତ୍ପାଦକ, ସେ ଉଦ୍ଭିଦ ବି ମରୁଛି। ଉଦ୍ଭିଦ ଯେତେବେଳେ ମରୁଛି, ତାଙ୍କ ମୃତ ଶରୀରରେ ବି ଯବକ୍ଷାରଜାନର ବର୍ଜ୍ୟବସ୍ତୁର ବାହାରୁଛି, ମୋଚନ ହେଇଯାଉଛି। ତାପରେ ମାଟିରେ ଯବକ୍ଷାରଜାନ ଯୌଗିକ ସେଇଟା କ'ଣ ହେଇଯାଉଛି? ଯେଉଁ ମୃତ ଶରୀରରୁ ବର୍ଜ୍ୟବସ୍ତୁର ମୋଚନ ହେଲା, ସେ କେଉଁଠିକି ଗଲା ନା ସେ ମରିଲେ, ଆମେ ମରିଲେ କି ଉଦ୍ଭିଦ ମଲେ, ସେ ଯେଉଁ ତା ଶରୀରରୁ ଯେଉଁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ ବାହାରିଲା, ସେ କେଉଁଠି ମିଶିଲା ନା ମାଟିରେ ମିଶିଲା। ତାହେଲେ ମାଟିରେ କ'ଣ ହେଉଛି? ମାଟିରେ ମିଶିବା ପରେ ବୀଜାଣୁ ଦ୍ୱାରା ସେଇ ଯେଉଁ କ'ଣ ହେଉଛି ନା ଯବକ୍ଷାରଜାନ ଯୌଗିକରୁ ପୁଣି ଯବକ୍ଷାରଜାନ ବାହାରି ଯାଉଛି। ବାହାରିକି କେଉଁଠି ମିଶିବ ନା ବାୟୁମଣ୍ଡଳରେ ମିଶିବ। ଆଉ ଗୋଟେ ରହିଲା ଭକ୍ଷକ ପ୍ରାଣୀର ରେଚନ ଏବଂ ମୃତ ଶରୀରରୁ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁର କ'ଣ ହେଉଛି? ମୋଚନ ହେଉଛି। ଏ ସବୁ କ'ଣ କରୁଛି ନା ଏଇଠି ଯେତେବେଳେ ମାଟିରେ ମିଶି ଯାଉଛି, ମଣିଷ, ପ୍ରାଣୀ କିମ୍ବା ଉଦ୍ଭିଦ ମରିଗଲା ପରେ ତାଙ୍କର ଯେଉଁ ଯବକ୍ଷାରଜାନର ଇଏ ବର୍ଜ୍ୟବସ୍ତୁର ମୋଚନ ହେଉଛି, ତା ଯାଇ ମାଟିରେ ମିଶିଲା। ତାପରେ ଅପଘଟକମାନେ ଅଛନ୍ତି, ତା ସେ କାର୍ଯ୍ୟ କରି କ'ଣ କରୁଛନ୍ତି ନା ବୀଜାଣୁ ଦ୍ୱାରା ସେ କ'ଣ କରୁଛି? ଯବକ୍ଷାରଜାନ ଯୌଗିକରୁ ଯବକ୍ଷାରଜାନଟା ଉତ୍ପନ୍ନ ହେଲା। ତା ପୁଣି ଯାଇ କ'ଣ ହେଲା ନା ବାୟୁମଣ୍ଡଳରେ ମିଶିଗଲା। ବାୟୁମଣ୍ଡଳରେ ଯବକ୍ଷାରଜାନ କାର୍ଯ୍ୟରେ ଲାଗି ଯବକ୍ଷାରଜାନ ଯୌଗିକରେ ପରିଣତ ହେଲା। ତେଣୁ ମୃତ ଶରୀରରୁ ପୁଣି ସେ ଯେଉଁ ଯବକ୍ଷାରଜାନ ଆସି ମାଟିରେ ମିଶୁଛି, ସେ ମାଟିରୁ କ'ଣ ହେଉଛି ନା ପୁଣି ସେ ବାୟୁମଣ୍ଡଳକୁ ଯାଉଛି। ପିଲାମାନେ, ଯବକ୍ଷାରଜାନ ଚକ୍ରଟିକୁ ବୁଝିପାରିଲ? ଆମେ କ'ଣ ଶିଖିଲେ? ବୀଜାଣୁମାନେ ଏତେ ଛୋଟ ଯେ ଖାଲି ଆଖିକୁ ଦେଖିଯାଆନ୍ତି ନାହିଁ। ବରଫାବୃତ ଥଣ୍ଡା ଜଳବାୟୁ ଅଞ୍ଚଳ, ଉତ୍ତପ୍ତ ଉଷ୍ଣ ପ୍ରସ୍ରବଣ, ମରୁ ଅଞ୍ଚଳ, ସନ୍ତସନ୍ତିଆ ଜାଗା ପରି ସବୁ ପ୍ରକାର ପରିବେଶରେ ବାସ କରନ୍ତି। ଜୀବାଣୁମାନେ ବାୟୁ, ଜଳ, ଉଦ୍ଭିଦ, ପ୍ରାଣୀମାନଙ୍କ ଶରୀରରେ ରହିଥାନ୍ତି। ସେମାନେ ଏକକୋଷୀ କିମ୍ବା ବହୁକୋଷୀ। ବୀଜାଣୁ, କବକ ଆଦି ପ୍ରାଣୀ ଏବଂ କେତେକ ଶୈବାଳ ଜୀବାଣୁର ଅନ୍ତର୍ଭୁକ୍ତ। ଭୂତାଣୁମାନେ ଯଦିଓ ଏମାନଙ୍କଠାରୁ ପୃଥକ, ତଥାପି ଅଣୁଜୀବ ଭାବେ ପରିଗଣିତ ହୁଅନ୍ତି। ଏ ଯେଉଁ ଲେଖା ହେଇଛି ପିଲାମାନେ ଯେ ଜୀବାଣୁର ଅନ୍ତର୍ଭୁକ୍ତ, ଜୀବାଣୁ ହେଉଛି ସେ ଅଣୁଜୀବକୁ କୁହାହେଉଛି। ଅଣୁଜୀବକୁ ଆମେ କେତେ ପ୍ରକାର ବିଭକ୍ତ କରିଥିଲେ? ଚାରି ପ୍ରକାର: ବୀଜାଣୁ, କବକ, ଆଦି ପ୍ରାଣୀ ଏବଂ କେତେକ ଶୈବାଳ। ଭୂତାଣୁମାନେ ହେଉଛନ୍ତି ଜୀବାଣୁ ମାନେ ଟିକିଏ ପୃଥକ, ଅଣୁଜୀବମାନଙ୍କ ଠାରୁ ପୃଥକ। ଏମାନେ ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀ କୋଷ ଭିତରେ ପ୍ରବେଶ କରି ପରଜୀବୀ ଭାବରେ ବଂଶବୃଦ୍ଧି କରିଥାନ୍ତି। କେତେକ ବୀଜାଣୁ ଜୈବିକ ଆବର୍ଜନା, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଅପଘଟନ ଦ୍ୱାରା କ'ଣ କରନ୍ତି? ସରଳ ଉପାଦାନରେ ପରିଣତ କରି ଆମ ପରିବେଶକୁ ପରିଷ୍କାର କରନ୍ତି। ଆମାଶୟ ଏବଂ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ କ'ଣ ହୁଏ? ଆଦି ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। କେତେକ ଜୀବାଣୁ ଆମ ଖାଦ୍ୟରେ ବଂଶ ବୃଦ୍ଧି କରି ଖାଦ୍ୟକୁ ବିଷାକ୍ତ କରନ୍ତି। ଡାଲି ଜାତୀୟ ଉଦ୍ଭିଦମାନଙ୍କର ଚେର ଭିତରେ କେତେକ ବୀଜାଣୁ ରହିଥାନ୍ତି। କିଏ? ରାଇଜୋବିୟମ। ଏମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନର ବିବନ୍ଧନ କରି ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି। ମାଟିରେ ଥିବା କେତେକ ବୀଜାଣୁ ଏବଂ ନିରୀହ ଶୈବାଳ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି ଏବଂ ଏହାକୁ ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରନ୍ତି। କେତେକ ବୀଜାଣୁ ମାଟିରେ ଥିବା ଯବକ୍ଷାରଜାନର ଯୌଗିକ ପଦାର୍ଥକୁ ଯବକ୍ଷାରଜାନରେ ପରିଣତ କରି ପୁଣି ବାୟୁମଣ୍ଡଳକୁ କ'ଣ କରନ୍ତି? ନିର୍ଗତ କରିଥାନ୍ତି। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ଧନ୍ୟବାଦ।